ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବିରି ଚାଉଳ ମିଠା ପୋଡପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବିରି ଚାଉଳ ମିଠା ପୋଡପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବିରି ଚାଉଳ ମିଠା ପୋଡପିଠା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ବିରି, 300 ଗ୍ରାମ ଅରୁଆ ଚାଉଳ, 2 କପ୍ ଚିନି, ଗୋଟାଏ ନଡ଼ିଆ, 12ଟା କିସମିସ୍, 5ଟା ଗୁଜୁରାତି, ଅଧ କପ୍ ଘିଅ ଓ ପରିମାଣ ମୁତାବକ ଲୁଣ। ପ୍ରସ୍ତୁତି: ବିରି ଓ ଚାଉଳକୁ ଅଲଗା ଅଲଗା ଭିଜାଇ ନେଇ ବାଟ। ବଟା ଯେପରି ପତଳା, ବେଶୀ ପତଳା ନ ହୁଏ। ବାଟିଲା ପରେ ପିଠଉକୁ 1 ଘଣ୍ଟା ରଖିଦେବେ। ନଡ଼ିଆ ଫାଳେ କୋରି ନେବେ। ଅନ୍ୟ ଫାଳକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ବିରି ଚାଉଳ ବଟାରେ ଲୁଣ, ଚିନି, ନଡ଼ିଆ କୋରା ଓ କଟା ନଡ଼ିଆ ଖଣ୍ଡ, କିସମିସ୍, ଗୁଜୁରାତି ଗୁଣ୍ଡ ଓ ଘିଅ ଦେଇ ଭଲ ଭାବରେ ମିଶାଇ ଦେବେ। ଓଭାନରେ କଦଳୀପତ୍ର ରଖି ଏହାକୁ କେକ୍ କରିବେ।